ଆମର ଏଠି ସମସ୍ତେ ହେଲେ ଟୋଟାଲ ଅପରଚୁନିଷ୍ଟ। ମାନେ ଆଗରୁ ଯେଉଁମାନଙ୍କର ଦେଖାଉଥିଲା IT company ୟା ଫିର୍ କିଛି ଗୋଟେ କମ୍ପାନୀ, ଏବେ ସମସ୍ତେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖାଉଛି ଅକ୍ସିଜେନ୍ କନସେନ୍ଟ୍ରେଟର, PPE kit. ମାନେ ସମସ୍ତେ ନିଜର କମ୍ପାନୀ, ନିଜର ମେନ୍ କାମ ସବୁ ଛାଡ଼ିକି ଖାଲି ହେଲ୍ଥ କେୟାରରେ ପଶିଗଲାଣି। ମାନେ ଯିଏ ଯାହା ପାଇଲା ବିକିଲା, ମାନେ ଯୁଆଡ଼େ ବର୍ଷା ସିଆଡ଼େ ଛତା ଆମର ଏଠି ଲୋକ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ଇନଷ୍ଟାଗ୍ରାମ ଷ୍ଟୋରିରେ ମନେ ଅଛି ସକାଳୁ ସକାଳୁ ପକେଇଥିଲି, ମୁଁ ଦେଖିକି ଆକ୍ଚୁଆଲି ଟ୍ରିଗର ହେଇଗଲି। ଅନଥିଙ୍କବୁଲ୍ କ୍ରାଇମ୍ କେସ୍, ପୁଣି ରକ୍ତ ବକ୍ତର ଇଏ, ତାପରେ ଯାଇକି ପୁଣି ପେନ୍, ତାପରେ ନଭେମ୍ବର ଷ୍ଟୋରି, ଏସବୁ ଦେଖିକି ମୁଁ ଭାବିଲି ଖତରନାକ ହେଇଥିବ। ଷ୍ଟାର୍ଟ କଲା ଦେଖ କ'ଣ ଆସିଲା।
என்ன கொன்னுடுங்க, என்ன ஒரே கொன்னுடுங்க. ஏன் இப்படி கொஞ்சம் கொஞ்சம் கொடு.
ଏ ଟାଇଟେଲରେ ଥିଲା କ୍ରାଇମ୍ କେସ୍, ଦେଖିକି ଟ୍ରିଗର୍ଡ। ତାପରେ ଯାଇକି ଅନ୍ କଲା ବେଳକୁ, ଭାଷା ଦେଖିଲା ବେଳକୁ ତେଲୁଗୁ ନା ତାମିଲ। ଲୋକ କେମିତି ଦେଖନ୍ତି ତେଲୁଗୁ ତାମିଲ ମୁଭି ସବଟାଇଟଲ୍ସରେ, ମୁଁ ବୁଝିପାରେନି। ମୁଁ ଯେଉଁ ବି ସାଙ୍ଗକୁ ପଚାରେ, ସେମାନେ କୁହନ୍ତି, କ'ଣ ଏ ହିନ୍ଦୀ, ଓଡ଼ିଆ, ଇଂଲିଶ ଦେଖୁଛୁ, ମେନ୍ ତ ତେଲୁଗୁ ଫିଲ୍ମ। ମୋତେ ଆଜି ଯାଏଁ ତେଲୁଗୁ ଫିଲ୍ମ ନା ବୁଝି ଆସେ ନା କେଉଁ ବି ଗୋଟେ ତେଲୁଗୁ ଫିଲ୍ମ ମୋତେ ଭଲ ଲାଗିଛି। କ'ଣ ପାଇଁ ମୋତେ ସେଇ ଯେଉଁ ଏପଟେ ଫିଲ୍ମ ଦେଖିବ ନା ବସିକି ସବଟାଇଟଲ୍ସ ପଢ଼ୁଥିବ, ଯେତେବେଳେ ଗୋଟେ ଭାଷା ବୁଝି ହୁଏନି, ସେତେବେଳେ ଫିଲ୍ମ ଦେଖିବାର ମଜା ନଥାଏ। ବାକି ବହୁତ ଲୋକ ତେଲୁଗୁର ଫ୍ୟାନ୍ ଥିବେ। ଆଜି ଲଞ୍ଚ କ'ଣ ଫ୍ରାଇଡେ?
ଆଜି ତ ମାଛ।
ମମୁ ଟିକେ ଫୋନ କର, କହିବ ଆଜି ଗୋଟେ କ'ଣ ଗୋଟେ ଥିବ, ଗୋଟେ ସଂକ୍ରାନ୍ତି ନହେଲେ କିଛି ଗୋଟେ ଥିବ।
ମାଛ କଣ?
ସୋରିଷ ମାଛ ତରକାରୀ, ଓକେ, ଆଣ୍ଡ what else?
ତରକାରୀ। ସାଙ୍ଗରେ ଭାତ ଡାଲି।
ଭାତ ଆଣ୍ଡ ଡାଲି, ଆଣ୍ଡ ୱେର୍ is ଆଳୁ ଭର୍ତ୍ତା?
ଆଳୁ କରୁଛି, କରୁଛି।
ସେତିକି ତ। ମାଛଟା ବାକି ଟିକେ ଆଇଁଷିଣିଆ ଆଇଁଷିଣିଆ ଲାଗୁଥିଲା।
ନା, ଏଇଟା ଭଲ ହେଇଛି। ସେଟା ରିଚ୍ ପାଇଁ ଅଲଗା ସେ କରିଥିଲି ଟିକେ ଲାଇଟ୍।
ଓକେ, ଏଇଟା ସେଇଦିନ ଭଳିଆ ହେଇଥିବ ତ? ସେଇଦିନ ଭଳିଆ ନ ହେଇଥିଲେ ଖାଇବିନି ମୁଁ।
ସେଇଦିନ ଭଳିଆ ତ କରିଛି, କିନ୍ତୁ ମାଛ ଆଜି ଟିକେ ଅଲଗା ଦିଆ ହେଇଛି।
ତାହେଲେ ଅଲଗା ଥିଲେ ମୋର ଭାଇ ଅମଲେଟ୍ କରିଦେ, ମୁଁ ଅମଲେଟ୍ ଆଉ ଭାତ ଡାଲି ଖାଇଦେବି ପଛେ ନହେଲେ।
ହଉ ତେବେ।
ମାଛ ତୁ ଖାଇ।
କରିଦଉଛି, ଅମଲେଟ୍ ବି କରିଦଉଛି।
ୟାକୁ ଦେଖ, ବସି ପଡ଼ିଛି କାମରେ। କୋଉ କାମ ଚାଲିଛି ଏଇଟା? କୋଉ କାମ ଚାଲିଛି? ଓ, ୟୁଟ୍ୟୁବରେ ଭିଡ଼ିଓସ୍ ଚାଲିଛି। ଇଏ ଗୋଟେ ତାର ଗୋଟେ ନିଜର କାମ ଆଉ। ଓଇ ଓଇ, switch off the computer. Switch off ମାନେ ସିଧା ସେ ଚାଲିଲା ସଟଡାଉନକୁ। ମାନେ ସଟଡାଉନ୍ କହିଲ ମାନେ ସେ ସାଙ୍ଗେ ସାଙ୍ଗେ ସଟଡାଉନ୍, ମାନେ ରୋବୋଟ ପୁରା। କିଛି ବି ହେଇଯାଉ, କମ୍ପ୍ୟୁଟରକୁ ଟୋଟାଲ ସଟଡାଉନ୍। ହେଇ ଦେଖ, ଟୋଟାଲ ସଟଡାଉନ୍ ବି ହେଇଗଲା। What is this? Computer. And what is this? Speaker. And what is this? What is this? Camera. And ଆଜି ସକାଳୁ ଯେଉଁମାନେ ନୋମାଡ୍ ଚ୍ୟାନେଲ୍ ଭିଡ଼ିଓ ଦେଖିନତା, ଲିଙ୍କଟା ମୁଁ ତଳେ ପକେଇ ଦେଉଛି। ସକାଳୁ ସକାଳୁ ଉଠିକି ମୁଁ ଭାବିଛି କି ଏବେ ଯେବେ ବି ଯେଉଁଠି ଅଫିସ୍ ହଉ, ଏଇ ଅଫିସ୍ ହଉ କିମ୍ବା ଆଉ ଗୋଟେ ଅଫିସ୍ ହଉ କିମ୍ବା ଆଉ ଗୋଟେ ଅଫିସ୍ ହଉ କିମ୍ବା ମୁଁ କୁଆଡ଼େ ବି ଯେତେବେଳେ ବୁଲିବାକୁ ଯାଇଥିବି, କିଛି ବି କରୁଥିବି, ଯେତେବେଳେ ମୁଁ ଏଡ଼ିଟ୍ କରୁଥିବି ୟା ଫିର୍ ଯେତେବେଳେ କାମ କରୁଥିବି, ସେଇଟାର ପୁରା ଲମ୍ବା ଗୋଟେ ମିନିମମ୍ 30 ମିନିଟ୍ସ ନହେଲେ ୱାନ୍ ଆୱାରର full video with proper ambient music, ପୁରା ଗୋଟେ ମେଡ଼ିଟେସନ୍ ମ୍ୟୁଜିକ୍ ସହିତ ନୋମାଡ୍ ଚ୍ୟାନେଲରେ ପକା ହେବ। ସେଇଟା ବି ଗୋଟେ ରଖିଦେଲେ ହେବ କି? ତାହେଲେ ନୋମାଡ୍ ଚ୍ୟାନେଲ୍ ବି ସବୁ ଅଲମୋଷ୍ଟ ସବୁ ତ ନ ଆସିଲେ ବି ଆଟଲିଷ୍ଟ ଗୋଟେ ୱିକ୍ରେ ଦୁଇ ତିନି ଥର ତ ଆସିବା କଥା। ଆଜି ଅଲରେଡ଼ି ଆସିଯାଇଛି 30 ମିନିଟ୍ସର ପୁରା ପ୍ରପର୍ ମ୍ୟୁଜିକ୍ ସହିତ। ଯଦି ହେବ ହେଡ଼ଫୋନ୍ସ ନେଇକି ଶୁଣିବ, ପୁରା ଦିଲଖୁସ ହେଇଯିବ, ପୁରା ନିଦ ହେଇଯିବ ସେ ମ୍ୟୁଜିକ୍ ଶୁଣିଲେ। ଯେଉଁମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲିଙ୍କ୍ ବି ପକେଇ ଦେଇଛି, go and subscribe. And ଆଜି ସକାଳ ସୋମଜିରା ଚ୍ୟାନେଲରେ ମୁଁ ଗୋଟେ ଲମ୍ବା ଭିଡ଼ିଓଟା ପକେଇଥିଲି 10 ମିନିଟ୍ରେ। ତା ଦେହରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ଡିସ୍କସ୍ କରିଥିଲି। ସେଇ ଭିଡ଼ିଓ ମେ ବି ଯେଉଁମାନେ ଦେଖିନ, ତଳେ ମୁଁ ଲିଙ୍କ୍ ପକେଇ ଯାଇକି ଦେଖିପାରିବ। ତା ଦେହରେ ମୁଁ ସେଇ ଭିଡ଼ିଓଟା ବନେଇଲା ପରେ ଭାବିଲି କି ଆମର ଯେଉଁ ପାଠଟା ହିଁ ଇଣ୍ଡିଆରେ, ସେଇଟା ଟିକେ ଭୁଲ ଭାଲ ସିଷ୍ଟମ୍। ଆମର ଏଜୁକେସନ୍ ସିଷ୍ଟମ୍ରେ ଫିନାନ୍ସ ବାଲା ଏଜୁକେସନ୍ ଯାହା ହେଲେ ବି ଥିବା କଥା। ଆଟଲିଷ୍ଟ କ୍ଲାସ୍ 9 10ରେ ସେଇ ହିଷ୍ଟ୍ରି, ସିଭିକ୍ସ, ପାନିପତ ୱାର୍ କେବେ ହେଇଥିଲା, ସେଇ ମାଟିରେ କିଏ ଆଗେ ରାଜା ଯାଇଥିଲା, ଏଇସବୁ ଜାଣି କ'ଣ କରିବୁ ଭାଇ? ସେଇ ଜିନିଷ ତ କେବେ ବି ଲାଇଫ୍ରେ ୟୁଜ୍ ବି ହେବନି। ଏବେ କେବେ ଲାଇଫ୍ରେ ୟୁଜ୍ ହେଇଛି? ପାନିପତ ୱାର୍ କେବେ ହେଇଥିଲା?
ନା।
କେବେ ୟୁଜ୍ ହେଇଛି?
ୟୁଜ୍ ହେଇନି।
ହେଲେ ଯେଉଁ ଜିନିଷ ଲାଇଫ୍ରେ ୟୁଜ୍ ହେଉଛି, ସେଇଟା ଆମକୁ କେବେ ବି ଆମ ଏଜୁକେସନ୍ ସିଷ୍ଟମ୍ରେ ନାହିଁ। ଯେମିତି ରୋଡ଼ରେ କେମିତି ଡ୍ରାଇଭ୍ କରିବ, କେମିତି ରୁଲ୍ସକୁ ମାନିବ, ଲେନ୍ ବେସ୍ ଡ୍ରାଇଭିଂ କ'ଣ, ଲେନ୍ କ'ଣ, ତାପରେ ଯାଇକି ଆମର ହେଇଗଲା କି ଫିନାନ୍ସ ମାନେ ଇନଭେଷ୍ଟମେଣ୍ଟ ମାନେ କ'ଣ, ସେଭିଙ୍ଗସ୍ ମାନେ କ'ଣ, ଷ୍ଟକ୍ସ ମାନେ କ'ଣ, ମ୍ୟୁଚୁଆଲ୍ ଫଣ୍ଡସ୍ ମାନେ କ'ଣ, ଡେଟ୍ସ ମାନେ କ'ଣ, ଡିଭେଞ୍ଚର୍ସ ମାନେ କ'ଣ, ବଣ୍ଡସ୍ ମାନେ କ'ଣ, ଏଇ ସବୁ ଜିନିଷ କିଛି ବି ପ୍ରପରଲି କିଛି ପଢ଼ାଇନାହାନ୍ତି। ମାନେ ହାଇ ଟାଇମ୍ କି ଏଇ ଜିନିଷଟା ଏଜୁକେସନ୍ ସିଷ୍ଟମ୍ରେ ଦେବ। କମର୍ସ, ତମେ କମର୍ସରେ ପଢ଼ିଲେ କ'ଣ ହେବ? କମର୍ସ ତ ଯିଏ ନେବ ସିଏ ପଢ଼ିବ ନା। ହେଲେ ଭାବ କି ସ୍କୁଲରେ ଯେଉଁମାନେ ସମସ୍ତେ ଯେତେବେଳେ ପଢ଼ୁଛନ୍ତି କମନ୍ ପ୍ଲାଟଫର୍ମ, ସେଇ ଟାଇମ୍ରେ ତମକୁ ପଢ଼ିବା କଥା ନା? କିଛି କିଛି ଶିଖେଇ ନାହାନ୍ତି। ବେସିକ୍ ଜିନିଷ ଆଟଲିଷ୍ଟ ତ ଜଣା ପଡ଼ିବା କଥା ନା। ଆଉ ପାନିପତ ୱାର୍ କେବେ ହେଇଥିଲା, ସିଏ ଖାଲି ଗୋଡ଼ରେ କେଉଁ ରାସ୍ତା ଦେଇକି ଯାଇଥିଲେ, ସିଏ କାହା ସାଙ୍ଗରେ ଶୋଇଥିଲେ, ସିଏ କାହା ସାଙ୍ଗେ ପାଣି ପିଇଥିଲେ, ଇରେ ଭାଇ, ଏଇସବୁ ଜିନିଷ ତମେ କ'ଣ, ତମେ ତ ଲାଇଫ୍ରେ କେବେ ୟୁଜ୍ ହେବନି, ସେଇ ଜିନିଷ ପାଠ ପଢ଼ି କ'ଣ? ମାନେ ଆମ ଏଜୁକେସନ୍ ସିଷ୍ଟମ୍ ମୋତେ କେତେବେଳେ କେତେବେଳେ ଲାଗେ କି ଆମେ ଯାହା ବି ପାଠ ପଢ଼ୁଥିଲୁ କେବେ ବି ୟୁଜ୍ ହେଇନି। ମାନେ ଅନଲି ଆମକୁ ଦୁଇଟା ଜିନିଷ ଜାଣିଲେ ହେଇଯାଏ, A to Z ନହେଲେ 1 to 100। ଏଇ ଦୁଇଟା ଜିନିଷ ଜାଣିଗଲେ ବୋଧେ ଲାଇଫ୍ରେ ତମେ ଅଲରେଡ଼ି ଆଗକୁ ପଳେଇ ଯାଇ, ତମ ଏକ୍ସପର୍ଟିଜ୍ କିଛିରେ ବି ଅଛି। ହେ, ରେଡ଼ି?
ମୁଁ ତ ସର୍ଭିଂ ସ୍ପୁନଟା ଆଣିବାକୁ ଭୁଲିଗଲି।
ଇ କ'ଣ କ'ଣ ସବୁ ନେଇକି ଆସିଲୁ? ମାଛ ଆଣ୍ଡ ଅମଲେଟ୍ ବି କରିଦେଲୁ କି?
କହିଲ ବୋଲି କରିଦେଲି।
ଓ ସାବାସ, ଓ ସାବାସ। ତାହେଲେ ମୁଁ ମାଛ ଖାଇବିନି, ମାଛକୁ ସାଇଡ୍ କରିଦେ, ମାଛର ପ୍ରାୟୋରିଟି ହଟିଗଲା।
ନାଇଁ, ଭଲ ହେଇଛି ମାଛ, ଖାଇକି।
ମୋର ଅନଲି ଡାଲି, ଭାତ, ଆଳୁ ଭର୍ତ୍ତା ଆଣ୍ଡ ଅମଲେଟ୍ ହେଇଗଲେ ହେଇଯିବ। ମାଛ ତୁ ଖାଇଦେ।
ଖାଇକି ଦେଖ, କଡ଼ା ଭଜା କରିଛି।
କଡ଼ା ଭଜା ଦେଖ ତ ହଉଛି, ବଟ୍ ଅଣ୍ଡା ପ୍ରାୟୋରିଟି is high.
ସେ ପିସେସ୍ ମୋଟା ପିସ୍ ଦେଇଛି।
ଅଣ୍ଡା ଥିଲା ମାନେ ଆଉ କିଛି ଦେଖାଯିବନି ମତେ।
ଆସ ଆସ, ଖାଇବା।
ଚାଲ ଚାଲ ଚାଲ। ଏଇ ସେ କ'ଣ ମାନେ ଟକ୍ସିକ୍ ଲାଇଫ ଷ୍ଟାଇଲ୍, ଏଠି ବସି ବସିକି ଏସବୁ ଗନ୍ଧିଆ ଅଙ୍କଲ ଚିପ୍ସ ଖାଇକି ତାପରେ ମୋଟା ହେଇ କ'ଣ ନା କ'ଣ ଖାଇଲ, ଖରାପ ଖାଇଲ।
ଶୁଣ, କରିଥିଲା।
ଏ ଶୁଣୁ, ସେ BMW Z4 loan close total ହେଲା, ଟୋଟାଲ ଲୋନ୍ କ୍ଲୋଜ୍।
ହୁଁ। ଆଚ୍ଛା।
ଲୋନ୍ କ୍ଲୋଜ୍ କରିବାକୁ ଚାର୍ଜେସ୍ ଟୋଟାଲ ଲାଗିଛି କେତେ କହିଲୁ?
କେତେ?
2,30,000 ଟଙ୍କା only for pre closure charges.
ମାନେ ପ୍ରି କ୍ଲୋଜର ପାଇଁ ଖାଲି ଏକ୍ସଟ୍ରା 2 ଲାକ୍ସ?
ମାନେ 2,30,000ରେ ଚାରି ପାଞ୍ଚଟା ଖଣ୍ଡେ ବାଇକ୍ ହେଇଯାଇଥାନ୍ତା, ଚାରି ପାଞ୍ଚଟା ଛୋଟ ବାଇକ୍ ହେଇଯାଇଥାନ୍ତା, ଗୋଟେ ଛୋଟ ଗୋଟେ ମୁଁ ଇଏ ଗୋଟେ ପିଜା ଡେଲିଭରି, ଶୁଣ, ଗୋଟେ ପିଜା ଡେଲିଭରି କମ୍ପାନୀ ଖୋଲି ଦେଇଥାନ୍ତି ପାଞ୍ଚଟା ବାଇକ୍ ସହିତ ପାଞ୍ଚଟା ପିଲା।
ଏମିତିକି ନ୍ୟାନୋ ବି ହେଇଯାଇଥାନ୍ତା, ଟାଟା ନ୍ୟାନୋ ବି ହେଇଥାନ୍ତା।
2,50,000 ଟଙ୍କା ଜଷ୍ଟ ଫର୍ କ୍ଲୋଜର।
ହଁ, ମାନେ ତାର କିଛି ମାନେ ନାହିଁ। ଯଦି ଜଣେ ଚାହୁଁଛି କି ଜଲ୍ଦି ଲୋନ୍ କ୍ଲୋଜର ପାଇଁ, ତାହେଲେ ଠିକ ଅଛି, କିଛି ତ ଚାର୍ଜେସ୍ ନିଅ ଚଳିବ, କିନ୍ତୁ ତାମାନେ କଣ ଦି ଲକ୍ଷ?
ଆରେ ଚାର୍ଜେସ୍ ଠିକ୍ ଅଛି, ତା ମାନେ ଦି ଲକ୍ଷ ପଚାଶ ହଜାର ଟଙ୍କା। ତାପରେ ସିଏ ମୋତେ ଗୋଟେ ପଠେଇଛନ୍ତି ଇମେଲରେ ଗୋଟେ ଆମାଉଣ୍ଟ, ତାର ମୁଁ ପେ କଲା ପରେ କହୁଛନ୍ତି ନା ଆପଣ ଯେଉଁ ପେ କଲେ ତା ଦେହରେ ଆଉ ଏତିକି ଟଙ୍କା ପେ କରିବ। ତାପରେ ମା ଭଉଣୀ କରି ଶୋଧିଲି, ମୁଁ କହିଲି ତୁ ମଲୁ, ଆଉ ମୁଁ ଯେତିକି ଲୋକ ଭିଡ଼ିଓ ଦେଖୁଛନ୍ତି ଆଉ କେବେ କେହି BMW loan ନେବେନି।
ହୁଁ।
BMW car ନିଅ କି ବାଇକ୍ ନିଅ, ହେଲେ BMW loan ନିଅ, ନହେଲେ ଟୋଟାଲ ଫସିଯିବ।
ସତରେ।
2,30,000 ଟଙ୍କା ପ୍ରି କ୍ଲୋଜର ଚାର୍ଜେସ୍ ଦବ, ଏତେ ହାଇ ଚାର୍ଜେସ୍। ଦେଖ, ଇଣ୍ଡିଆରେ ଏଇ ଯେଉଁ ଲୋନ୍ ବାଲା ସିଷ୍ଟମଟା ଟୋଟାଲ ଜାଲିଆ ବାଲା ସିଷ୍ଟମ। ଆଙ୍କ ସିଷ୍ଟମ ଏମିତି ହେଲା କି ଏମାନେ ମିଡିଲ୍ କ୍ଲାସ୍ଠୁ ଟାଣିବେ, ହେଲେ ଧନୀ ଲୋକଙ୍କଠୁ ଟାଣି ପାରିବେନି। ସେଇପାଇଁ କି ଇଣ୍ଡିଆରେ ସବୁଠୁ ବେଶୀ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଅନ୍ୟ କେଉଁ ବି କଣ୍ଟ୍ରିକୁ ଯାଅ, ସେଇଠି ତୁମର ହୋମ୍ ଲୋନ୍ ଥିବ 2%, 1%, କାର୍ ଲୋନ୍ ଥିବ 2%, 3%। ଇଣ୍ଡିଆରେ 10%, 13%, 14%। କ'ଣ ପାଇଁ? ତା ରିଜନ୍ ଜାଣିଛ? ତା ରିଜନ୍ ହେଲା ଏ ବ୍ୟାଙ୍କସ୍ ମାନେ କ'ଣ କରନ୍ତି, ଧନୀ ଲୋକ, ବଡ଼ ବଡ଼ କମ୍ପାନୀ, ତାଙ୍କୁ ଲୋନ୍ ଦିଅନ୍ତି, ସେମାନେ ଲୋନ୍ ଚୁକାନ୍ତି ବି ନାହିଁ, କ'ଣ ଗୋଟେ ସ୍କିମ୍ କରିକି ସ୍କାମ୍ କରିଦେଇ ବାହାରକୁ ପଳେଇବେ ୟା ବ୍ୟାଙ୍କସକୁ ଲଉଟେଇବେନି। ବହୁତ ସାରା ସ୍କାମ୍ ଅଛି ତା ଭିତରେ, ଲବିଂ ଗୁଡ଼ା ହେଇଯିବ। ହେଲେ ଯେଉଁ ମିଡିଲ୍ କ୍ଲାସ୍ ଆମ ଭଳିଆ ଲୋକ, ସେମାନେ କ'ଣ କରୁଥିବେ, ବ୍ୟାଙ୍କର ସେଇ ହାଇ ପରସେଣ୍ଟେଜ ଲୋନ୍ ଗୁଡ଼ା ଦେଉଥିବେ ଦେଉଥିବେ, ପ୍ରି କ୍ଲୋଜର ଚାର୍ଜେସ୍ ଦେଉଥିବେ, ଏଇ ଟ୍ୟାକ୍ସ, ସେଇ ଟ୍ୟାକ୍ସ, ଏଇ ଚାର୍ଜେସ୍, ସେଇ ଚାର୍ଜେସ୍ ଦେଉଥିବେ। କ'ଣ ପାଇଁ କି ଧନୀ ଲୋକଙ୍କଠୁ ତ ସେମାନେ ଟାଣିପାରିବେନି, ମିଡିଲ୍ କ୍ଲାସ୍ଠୁ ଟାଣିବେ। ଆଉ ସେମାନେ ଧନୀ ଲୋକଙ୍କୁ ଲୋନ୍ ଦେବେ, ହେଲେ ତାଙ୍କଠୁ ସେମାନେ ପଇସାଟାକୁ ରିକଭରି କରିପାରିବେନି। ଆଉ ମିଡିଲ୍ କ୍ଲାସ୍କୁ ଲୋନ୍ ୟା କ୍ରେଡ଼ିଟ୍ କାର୍ଡ଼ ଯାହା ବି ଦେଇଥିବେ, ରିକଭରି ବେଳକୁ ଟୋଟାଲ୍ ପୁରା ମାନେ ଫ୍ରଣ୍ଟ ଲାଇନ୍ରେ ଠିଆ ହେଇଥିବେ। ସେଇଟା ହିଁ ମେନ୍ ରିଜନ୍ ଇଣ୍ଡିଆରେ ସବୁ ଲୋନ୍ ୱୋନ୍ର ପରସେଣ୍ଟେଜ ଏତେ ହାଇ। ତୁ ଗଲା ଆଡ଼୍ କରୁଛୁ ସେଇଦିନ ଠାରୁ ବିଲ୍ସ। ଶୁଣୁ, ତୋ ପାଖେ ଗୋଟେ ଅଛି, ଗୋଟେ ଅପସନ୍ ଅଛି, you can go, option ଗୋଟେ ହିଁ ଅଛି ତୋ ପାଖରେ।
option ହିଁ option ମୋ ପାଇଁ।
You can go to Russia and get the Sputnik, come back, then go to Dubai.
Okay.
That you can do. ମତଲବ ଯଦି ଦୁବାଇ ଖୋଲେ, କାହିଁ ଦୁବାଇ ଯଦି ଖୋଲିଲା ସେ କହିବ କି ଭ୍ୟାକ୍ସିନ୍ ନେଇକି ଆସ, ନହେଲେ ଆମେ ଛାଡ଼ିବନି। ତ କ'ଣ କହୁଛୁ, ରଷିଆ ଯିବୁ?
ରଷିଆ ଯାଇକି ଆସିଲା ଭିତରେ ହେଇଯାଇଥିବ କୋଭିଡ।
ରଷିଆ ଯିବୁ, 15 ଦିନ ସେଇଠି ରହିବୁ କ୍ୱାରେଣ୍ଟିନରେ, ଲାଷ୍ଟ 5 ଦିନରେ ଯୋଉ ସ୍ପୁଟନିକ୍ ନେବୁ, ତାପରେ ଯାଇ ଫେରିକି ଆସିବୁ।
ଠିକ ଠାକ ଥିଲେ ତ ଦେହ।
ଏଣ୍ଡ ଏବେ ତମକୁ ଆଉ ଗୋଟେ ନୂଆ ଗୋଟେ ସ୍କାମ୍ ବିଷୟରେ ତମକୁ ଟିକେ ଏକ୍ସପ୍ଲେନ୍ କରିବି। ବାକି ମୁଁ ବୁଝିପାରୁନି ଲୋକଙ୍କର ଏଇସବୁ ବୁଦ୍ଧି ସେମାନେ ରଖୁଛନ୍ତି କୋଉଠି, ଲୁଚି କୋଉଠି ଲୁଚେଇକି ରଖୁଛନ୍ତି। ଏତିକି ଜିନିଷ ନିଜର ପାଠରେ ୟା ଫିର୍ ନିଜ ଲାଇଫ୍ରେ ଟିକେ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ଆଜି ଦେଶଟା କୁଆଡ଼େ କୁଆଡ଼େ ଥାନ୍ତା। ମାନେ ଫେକ୍ ସ୍କାମ୍ ଆଉ ମାନେ ସ୍ପାମିଂ ଆଉ ସ୍କାମିଂ, ଏଇ ଦୁଇଟା କରିବାକୁ, ଫ୍ରଡ଼୍ କରିବାକୁ ଲୋକ ଏନି ଟାଇମ୍ ଆମ ଦେଶରେ ରେଡ଼ି। ମାନେ ଏମିତି ଏମିତିଆ ସ୍କାମ୍ ହେଉଛି ତମେ ଭାବି ବି ପାରିବନି। ଏବେ ଗୋଟେ ବଢ଼ିଆ ଗୋଟେ ବଡ଼ ସ୍କାମ୍ ଷ୍ଟାର୍ଟ ହେଇଯାଇଛି, VIP number. ତ SMS ଆସିବ କି VIP number ଏଇଆ ନିଅ, ଅନଲି ଏତିକି ଟଙ୍କା। ତ ଲୋକ ଭାବିକି ଆରେ ହଁ, ବଢ଼ିଆ ନମ୍ବରଟା ତ ହେଇଛି, ଏତିକି ଟଙ୍କା ଦେଇଦେବା, ନେଇଯିବା। ଆଉ ଯାହାକୁ ତମେ ତ ତାଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ କହିବ, ହଁ ହଁ, ନମ୍ବର ଅଛି, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ, ଆମେ ଏୟାରଟେଲ୍ରୁ କହୁଛୁ, ଆମେ BSNLରୁ କହୁଛୁ, ଆମେ ଜିଓରୁ କହୁଛୁ, ଏମିତି କହିବେ। ଆଉ ତମକୁ ପୁରା ଏକ୍ଜାକ୍ଟ ଗୋଟେ ଇନଭଏସ୍ ଦେବେ ବି ପୁରା। ମନେକର ସିଏ କହିବ କି ମୁଁ ଏୟାରଟେଲ୍ରେ କାମ କରୁଛି, ମୁଁ ଏୟାରଟେଲ୍ରୁ କହୁଛି, ଆଉ ଏଇ ନମ୍ବରଟା ତମକୁ ଏୟାରଟେଲ୍ରୁ ମିଳିବ। ସିଏ ସାଙ୍ଗେ ସାଙ୍ଗେ ତମେ କହୁ କହୁ ସିଏ ତମକୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଡିଟେଲ୍ସ, ତମକୁ ଇନଭଏସ୍ ସବୁ କିଛି ପୁରା ବ୍ରାଣ୍ଡିଂ କରିକି, ଏୟାରଟେଲ୍ ବ୍ରାଣ୍ଡିଂ କରି ତମକୁ ଦେଇଦେବ। ତମେ ପେମେଣ୍ଟ ଦେଲା ପରେ ଟୋଟାଲ୍ ସେମାନେ ଗାୟବ, ନା ତମ ପଇସା ବି ଗଲା, ନା ତମକୁ ସେମାନେ କିଛି ନମ୍ବର ତମକୁ ଦେଇଥାନ୍ତେ। ଟୋଟାଲ୍ ସବୁ ସ୍କାମ୍ ହେଇଛି। ଏମିତିଆ ଛୋଟ ଛୋଟ ଫ୍ରଡ଼୍ ଲୋକ କଲେଣି। ଆଉ ଗୋଟେ ମାନେ ସବୁଠୁ ଫ୍ରଡ଼୍ର ମେନ୍ ମେନ୍ ଡେଷ୍ଟିନେସନ୍ ହେଲା WhatsApp, Facebook and SMS। ଏଇ ତିନିଟା ଜାଗାରେ ଛାଡ଼ିକି ଆଉ ଯିଏ ଟିକେ ଟେକ୍ ସାଭି ସିଏ ପଳେଇଲେ ଆମର ଫେସବୁକ୍ ମେସେଞ୍ଜର, ନହେଲେ ଇନଷ୍ଟାଗ୍ରାମ ମେସେଞ୍ଜର, ନହେଲେ ଟ୍ୱିଟର DMs, ନହେଲେ ତା ତଳେ ତଳ ଲୋକଙ୍କୁ ସମସ୍ତଙ୍କୁ ହେଲେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଆଉ SMS। ଏଇ ତିନିଟାରୁ ଏତେ ଲୋକଙ୍କୁ ଫସଉଛନ୍ତି, ଏତେ ଲୋକଙ୍କୁ ଫସଉଛନ୍ତି, କହିବା କଥା ନୁହଁ। ସେମାନେ ଦେଖିକି ଯଦି ତୁମକୁ କିଛି ବି ଅଫର୍ ୟା କିଛି ବି ଜିନିଷ ଗୋଟେ ଲାଗିଲା too good to be true again, ସେଇ ଜିନିଷରେ ଫସିବାର ନାହିଁ, ସିମ୍ପଲ୍। ଆଣ୍ଡ ସାଇକ୍ଲୋନ୍ର ତ ମୁଁ ନ୍ୟୁଜ୍ ଗୁଡ଼ା ଖୋଜୁଛି, ବାକି ବେଶୀ କିଛି ନ୍ୟୁଜ୍ ମିଳୁନି। windy.comରେ ବେଶୀ କିଛି ଏବେ ଯାଏଁ ଅପଡେଟ୍ ଆସିନି। ବାକି ଅଲରେଡ଼ି ବର୍ଷା ଘଡ଼ଘଡ଼ି ପୁରା ଜୋରସେ ଷ୍ଟାର୍ଟ ହେଇଗଲାଣି। ଏମିତି କେବେ ବି ହେଇନି କି ଏତେ ଦିନ ଆଗରୁ ବର୍ଷା ଘଡ଼ଘଡ଼ି ହୁଏ। ଯଦି ରେନି ସିଜନ୍ ଆସିଗଲାଣି ତାହେଲେ ତ ଠିକ୍ ଅଛି, ବାକି ସାଇକ୍ଲୋନ୍ ଯଦି ଅନସେଟ୍ ଏତେ ଜଲ୍ଦି ହେଉଛି, ଭାଇ ଖତରୋ ସେ ଖାଲି। I just Hope କି ଏତେ ଜୋର ନ ସେ ପାଣି ଭିତରେ ଯାହା ହେବା କଥା ହଉ, ଲ୍ୟାଣ୍ଡରେ ଆସିକି କିଛି ନ ହଉ। ଆଣ୍ଡ ଆଜି ମୋର ହୋଲ୍ ଡେ, ଆଜି, କାଲି ଆଣ୍ଡ ତା ଆଗ ଦିନ, 3 ଦିନ ହେଲାଣି ମୁଁ ଅଫିସ୍ ଯାଇନି। କ'ଣ ପାଇଁ 3 ଦିନରୁ ମୋର ଯେଉଁ ସେ ଯେଉଁ ଟେକ୍ ବ୍ଲଗ୍ଟା, ତା ଉପରେ କାମଟା ଚାଲିଛି। ହୋପଫୁଲି ଆଜି ସେଟା ସରିଯାଇଥାନ୍ତା, ମୁଁ ତୁମକୁ ଆଜି ବି ୱେବସାଇଟ୍ ମାନେ ଏଇ ଭିଡ଼ିଓ ତୁମକୁ ଲିଙ୍କଟା ଦେଇ ଦେଇଥାନ୍ତି। ବାକି ତା ଦେହରେ କିଛିଟା ବଗ୍ସ ଅଛି, ସେ ବଗ୍ସ ଗୁଡ଼ା ଫିକ୍ସ କଲା ପରେ ତୁମକୁ ଦେବି। ତ ବେସିକାଲି ସେଇଟା ବି ଅଲମୋଷ୍ଟ ରେଡ଼ି। ତ ଏବେ ସେଇ ବ୍ଲଗ୍ରେ ଯେତେ ସବୁ ମୋର ଟେକ୍ ରେକମେଣ୍ଡେସନ୍ ଯେଉଁଟା ଥାଏ, ଯେଉଁଟା ମୁଁ ଟ୍ୱିଟରରେ ଗୋଟେ ଗୋଟେ କରି ପକାଏ, ସେଇଟା ଟ୍ୱିଟରରେ କ'ଣ ହୁଏ କି ଟ୍ୱିଟରରେ ଏତେ ଗୁଡ଼ା ଥ୍ରେଡ୍ ତଳକୁ ତଳକୁ ହେଇଯାଏ କି ଜଣାପଡ଼େନି। ସେ ମୁଁ ଭାବିଲି ନା, ଏଇଟାର ଟେକ୍ ବ୍ଲଗ୍ଟା ପୁରା ଟୋଟାଲ୍ ବନେଇଦେବି। ତ ଆଟଲିଷ୍ଟ ଯାହା ବି ସବୁ ରେକମେଣ୍ଡେସନ୍ ଥିବ ସେଇ ୱେବସାଇଟ୍ରେ ପକେଇଦେବି, ଯାହାକୁ ଖୋଜିବାର ଥିବ ସିଧା ସିଧା ଲିଙ୍କ୍ ଦେବି, ସେମାନେ ଡିରେକ୍ଟଲି ସେଇଠିକି ଯାଇପାରିବେ। ତ ପ୍ରପର୍ ପୁରା ବ୍ଲଗ୍ଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି ଆଜି ଟିକେ ନା ବ୍ଲଗ୍ ମାନେ ବଗ୍ ଫିକ୍ସେସ୍ ଗୁଡ଼ା କଲା ପରେ website should be ready to go by tomorrow, hopefully. କାଲି ଭିତରେ ଏଇ ଭିଡ଼ିଓର ମାନେ ଏଇ କାଲି ବାଲା ବ୍ଲଗ୍ରେ ମେ ବି ମୁଁ ତୁମକୁ ୱେବସାଇଟ୍ର ଲିଙ୍କଟା ଦେଇଦେବି, ତୁମେ ଡିରେକ୍ଟଲି ଦେଖିପାରିବ। ତ ମୁଁ ଯାଏ ଏବେ ସେ ବଗ୍ ଗୁଡ଼ା ଫିକ୍ସ କରେ, ଅଲରେଡ଼ି ଲେଟ୍ ହେଇଗଲାଣି। ଚલો ଅର୍ଡ଼ର ବଜୁ।